ଚାକଚକ୍ୟପୂର୍ଣ୍ଣ ବିଳାସମୟ ଦୁନିଆ ବଲିଉଡ। ସେଲିବ୍ରିଟିଙ୍କ ଲାଇଫ୍ ଦେଖି ଏଭଳି ଜୀବନ କାଟିବାକୁ ଅନେକ ସ୍ୱପ୍ନ ଦେଖନ୍ତି। ସେଲିବ୍ରିଟିଙ୍କ ଲାଇଫଷ୍ଟାଇଲ୍ ଖୁବ୍ ପସନ୍ଦ କରନ୍ତି। ଷ୍ଟାରଙ୍କ ଚାକଚକ୍ୟ ତ ଆମେ ଦେଖିଥାଉ, କିନ୍ତୁ କ୍ୟାମେରାରେ ବଲିଉଡର ଡାର୍କ ସାଇଡ୍ କଏଦ ହୁଏନି। ବଲିଉଡରେ ଏପରି ଅଭିନେତ୍ରୀ ଥିଲେ ଯେଉଁମାନେ ଡିପ୍ରେସନରେ ରହୁଥିଲେ, ଅତ୍ୟଧିକ ଚାପ ସହି ନପାରି ଜୀବନ ହାରିଛନ୍ତି। ଜିଆ ଖାନ, ବୟସ ମାତ୍ର 25 ବର୍ଷ। ତାଙ୍କ ମୃତଦେହକୁ ଫ୍ୟାନ୍ରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଗଲା। 2007 ମସିହାରେ ଜିଆ ବଲିଉଡରେ ଡେବ୍ୟୁ କରିଥିଲେ। ତାଙ୍କୁ ବିଗ୍ ବି ଅମିତାଭଙ୍କ ସହ କାମ କରିବାକୁ ସୁଯୋଗ ମିଳିଥିଲା। ହେଲେ ଜିଆଙ୍କ ମୃତ୍ୟୁ ଉପରୁ ଏବେ ବି ପର୍ଦ୍ଦା ହଟିନି। ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ଜିଆଙ୍କ ମା ରାବିଆ ଖାନ ଅଭିଯୋଗ କରିଥିଲେ। ତାଙ୍କ ହତ୍ୟା ପଛରେ ଆଦିତ୍ୟ ପଞ୍ଚୋଲିଙ୍କ ପୁଅ ସୁରାଗଙ୍କ ହାତ ଥିବା ଜିଆଙ୍କ ମା ଅଭିଯୋଗ ଆଣିଥିଲେ। ସୁରଜଙ୍କ ସହ ଜିଆଙ୍କ ଘନିଷ୍ଠ ସମ୍ପର୍କ ଥିଲା। ପରେ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା ବୋଲି ଜିଆଙ୍କ ମା ଅଭିଯୋଗ କରିଥିଲେ। ହେଲେ ଆଜି ବି ଜିଆଙ୍କ ମୃତ୍ୟୁ ଉପରୁ ପରଦା ହଟିନି। ଏଭଳି ମୃତ୍ୟୁକୁ ନେଇ ରହସ୍ୟ ଲାଗି ରହିଥିବା ଆଉ ଜଣେ ଅଭିନେତ୍ରୀ ହେଉଛନ୍ତି ଶିଖା ଯୋଶୀ। ବିଏ ପାସ୍ ଫିଲ୍ମରେ ଶିଖାଙ୍କୁ ଶେଷଥର ପାଇଁ ଦେଖିବାକୁ ମିଳିଥିଲା। ଏହାପରେ ମୁମ୍ବାଇର ଏକ ଆପାର୍ଟମେଣ୍ଟରୁ ଶିଖାଙ୍କ ଶବ ଉଦ୍ଧାର କରାଯାଇଥିଲା। ବାଥରୁମ୍ରେ ଛୁରୀରେ ବେକ କାଟି ସେ ଆତ୍ମହତ୍ୟା କରିଥିଲେ। ବ୍ୟକ୍ତିଗତ ଜୀବନରେ ଅନେକ ସମସ୍ୟା ଯୋଗୁଁ ସେ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ଖୁବ୍ କମ୍ ଦିନରେ ଓ ଅଳ୍ପ ବୟସରେ ବଲିଉଡରେ ନାଁ କମାଇଥିବା ଆଉ ଜଣେ ଅଭିନେତ୍ରୀ ହେଉଛନ୍ତି ଦିବ୍ୟା ଭାରତୀ। 1990ରେ ବଲିଉଡରେ ଦିବ୍ୟା କ୍ୟାରିୟର ଆରମ୍ଭ କରିଥିଲେ। ସଫଳତା ତାଙ୍କ ପାଦ ଛୁଇଁଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନିଜ ଆପାର୍ଟମେଣ୍ଟର ପଞ୍ଚମ ମହଲାର ବାଲକୋନିରୁ ପଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ଦିବ୍ୟାଙ୍କୁ ମାତ୍ର 19 ବର୍ଷ ବୟସ ହୋଇଥିଲା। ପୋଲିସ ଏହି ମାମଲାର ତଦନ୍ତ କରିଥିଲା, ମାତ୍ର ଦିବ୍ୟାଙ୍କ ମୃତ୍ୟୁ ଆଜି ବି ରହସ୍ୟ ଘେରରେ। ରହସ୍ୟମୟ ଭାବରେ ଆଉ ଜଣେ ଅଭିନେତ୍ରୀଙ୍କର ମୃତ୍ୟୁ ହୋଇଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଦେବୀ।
क्यों की मुझसे शादी?
क्या करे यार, देखते ही फंस गया। पानी नहीं है शशि।
किसी मॉडर्न लड़की से शादी क्यों नहीं की?
ବଲିଉଡର ହାଇଏଷ୍ଟ ପେଡ୍ ଅଭିନେତ୍ରୀ ଭାବେ ସେ ଜଣାଶୁଣା। ନିକଟରେ ଦୁବାଇର ଏକ ହୋଟେଲରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ହୋଇଥିଲା। ବାଥ ଟବ୍ରୁ ଶ୍ରୀଦେବୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପ୍ରଥମେ ପାଣିରେ ବୁଡ଼ିଯାଇ ମୃତ୍ୟୁ ହୋଇଥିବା କୁହାଗଲା, କିନ୍ତୁ ପରେ ହାର୍ଟ ଆଟାକରେ ତାଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଇଥିଲା। ଏବେ ବି ଶ୍ରୀଦେବୀଙ୍କ ମୃତ୍ୟୁ ରହସ୍ୟ ଘେରରେ। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ସିଲ୍କ ସ୍ମିତାଙ୍କ ପ୍ରକୃତ ନାମ ହେଉଛି ବିଜୟଲକ୍ଷ୍ମୀ। 1996ରେ ସେ ଆତ୍ମହତ୍ୟା କରିଥିଲେ। ମାତ୍ରାଧିକ ଆଲକୋହଲ ଓ ପ୍ରେମରେ ବିଫଳ ହେବା ଯୋଗୁଁ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ପରେ ତାଙ୍କ ସ୍ମୃତିରେ ବଲିଉଡରେ ଏକ ଫିଲ୍ମ ଡାର୍ଟି ପିକ୍ଚର ନିର୍ମାଣ କରାଯାଇଥିଲା। ପରବିନ ବାବି ହେଉଛନ୍ତି ଫେମସ୍ ଅଭିନେତ୍ରୀ। ନିଜ ସମୟରେ ସବୁଠୁ ଅଧିକ ଗ୍ଲାମରସ୍ ଆକ୍ଟର ଥିଲେ। ସିଏ ହେଉଛନ୍ତି ପ୍ରଥମ ଅଭିନେତ୍ରୀ ଯାହାଙ୍କ ଫଟୋ ଆମେରିକାର ଟାଇମ୍ସ ମ୍ୟାଗାଜିନ୍ରେ ସ୍ଥାନ ପାଇଥିଲା। କିନ୍ତୁ 2005 ମସିହା ଜାନୁଆରୀ 20ରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ମୁମ୍ବାଇ ସ୍ଥିତ ଆପାର୍ଟମେଣ୍ଟରେ ସେ ଦୀର୍ଘଦିନ ହେବ ଏକାକୀ ରହୁଥିଲେ। ସେହି ଘରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ପରବିନ ବାବି ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। କିନ୍ତୁ ତାଙ୍କ ମୃତ୍ୟୁର ରହସ୍ୟ ଏବେ ବି ଖୋଲିଲାନି। କେବଳ ଅଭିନେତ୍ରୀ ନୁହନ୍ତି, ବଲିଉଡ ସୁପରଷ୍ଟାର ସୁଶାନ୍ତ ସିଂ ରାଜପୁତଙ୍କର ଡେଥ୍ ନେଇ ଏବେ ବି ଅନେକ ସସ୍ପେନ୍ସ।